ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରି ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ସାର୍, ଚା ପିଇବେ ବୋଧେ ଫାର୍ଷ୍ଟ ଟାଇମ୍? ପ୍ରଥମେ ଚା ପିଇବେ, ତାପରେ ବୋଧେ ଦୋକାନରେ ଜିନିଷ ଦେବେ। ଆଜ୍ଞା, ଆଜି ଅଣ୍ଡାର କାହିଁକି ଏତେ ମାଡ଼ ସାର୍?
ଶୁକ୍ରବାରଟା।
ଜାଣିନୁ।
କେତେ ହେଲା, କେତେ ହେଲା ପଳେଇନି ନହେଲେ।
ଆପଣ ବି ଅଣ୍ଡା?
ଅଣ୍ଡାରେ ଚଳିତ।
ହାଁ, ଅଣ୍ଡା କାହିଁକି ଆଜି ସମସ୍ତେ ଇଏ ନେଉଛନ୍ତି ଅଣ୍ଡା, ଇଏ ନେଉଛନ୍ତି ଅଣ୍ଡା।
ସବୁ ଅଣ୍ଡା।
ଅଣ୍ଡାର ଫଣ୍ଡା କ'ଣ?
ଅଣ୍ଡା ଏକ ପୁଷ୍ଟିକର ଖାଦ୍ୟ।
ଆଜ୍ଞା।
ଏତେଟା।
କୁହାଯାଇଛି, ସଣ୍ଡେ या हो मंडे, रोज खाओ अंडे।
ଆସୁନି।
ବନ୍ଦ କରନ୍ତୁ।
ହେଁ।
ତା ସେଠିକି ଯିବ।
କିସ କମଳ ସାର୍ କହିଥିଲେ?
ହଁ, ସିଏ ପାଖରେ।
ଆଜ୍ଞା, ପୁରା ସିଧା ସେ ଛକରୁ ଡାହାଣକୁ।
ସବୁଦିନ ଗୋଟେ ଗୋଟେ ପାନ ମାଗୁଛୁ, ଖରାପ ଲାଗେନି ଟିକେ? ବୁଢ଼ାଟା ଆସି ଏଠି ଖଟୁଥିବ, ମୁଁ ଆସି କୁଲାର ପାନ ଖାଇବି। ଦିନେ ଆସି ସେଟା ଟାଣି ଟାଣି ବାହାର କରିବ, ବାପା ଡାକିଦବ। ସେ ଡାକିବାର ମୂଲ୍ୟ କିସ ବେ? ଏ ବାପାର ମୂଲ୍ୟ କିସ ଡାକିବାରେ? ଉଠାଅ।
ନା ପେଟି ମୁଁ ଖାଏନି, ମୁଁ କଣ୍ଟା ଟିକେ ରହିଲେ ଖାଇବିନି। ଯାଅ, ଗରାଖ ମନ ଚାହିଁକି ଦିଅନ୍ତି ଏଠି, ସେଇଟା ଅଛି ନୁହଁ କି? ବୁଝିଲ ନା, ଗରାଖ ମନ ଚାହିଁକି ଦିଅନ୍ତି, ଅଲଗା ଦୋକାନରେ ସେଭଳିଆ ହୁଏନି। ମୋଟା ହେଇଗଲାଣି ନା? ହେଇଗଲା ଏତେ ଶୀଘ୍ର? ଏତେ କାମ କରୁଛ କିନ୍ତୁ ଟିକେ ଗର୍ବ ନାହିଁ।
ଏଟା 10 HP ମୋଟରଟା ଜାଣୁ ନା?
ଆଚ୍ଛା, ସେଇଆ କିସ ମାଛ?
ଚୁନା ମୋରାଳି ବାଟ।
ଆରଟା
ବାଟା।
ସେ କେତେ ଲେଖା?
ସେ 250।
ବାଟା।
ସବୁଠୁ କ୍ୱାଲିଟି ଗୋଟା ଭଜା।
କ୍ୱାଲିଟି ଗୋଟା।
250। 250କୁ 50 ଟଙ୍କା, 5 200 ଟଙ୍କା।
ସେ ତ ବେଶୀ ହେବା କଥା।
ହଁ, ଆଉ ମୋରାଳିକା?
250।
ସିଏ ବି 50।
ନା, ସେଦିନ ଆସେନି ସେ ମାଛ।
ଆଜି ମୁଁ ଟିକେ ସିଙ୍ଗିଟିଆ ଆସିଥିଲି, ବଡ଼ସାହିରୁ ସିଙ୍ଗିଟିଆ ଆସିଥିଲି। ଫେରିବା ବାଟରେ ଦେଖିଲି ହାଟ ଲାଗିଛି, ସିଙ୍ଘଟିଆ ହାଟ, ଏକଦମ ଛୋଟ ହାଟ ଅବଶ୍ୟ। ଟିକେ ଏବେ ପଶିବି ମୁଁ ହାଟରେ, ପରିବା ଯଦି ଭଲ ମିଳିବ ନେବି। ବିଲାତି କେତେ ଲେଖା ଗୋ? କେତେ ଲେଖା? ତୁ ଏଠକୁ ବି ଆସୁନା ଗୋ?
କୁଆଡ଼େ ନ ଆଇଲେ ପେଟ କେମିତି ପୁରିବ?
ଏତିକ ହାଟଟା ଏତିକ ନା ଆଉ ବଢ଼େ? ଏଠିକୁ ଆଣ ନା, ଏଠିକି ଏତିକ ଦୋକାନ ସନ୍ଧ୍ୟାବେଳକୁ ଟିକେ ହେବେ। କିନ୍ତୁ ବେପାର ଏଠି କେମିତି ହୁଏ? ହୁଏନି ନା? ମୁଁ ପାରୁଥିଲି ଯେ ମୁଁ କହିଲି ଏମିତି ହାଟ।
କିସ ଭଲ ମାଛ ଅଛି? କି ରେଟ୍ ଅଛି? ହୁଁ, ଏଠି ଇଏ ନାହିଁ ବେଶୀ। ପେପର ପଢ଼ୁଛ? ହୁଁ।
ଆଉ କାଳିଆ କହିବ ଆଉ।
ନା, ମୁଁ ମୋବାଇଲ ଫୋବାଇଲ ଖୋଲିନି, କିଛି ନାହିଁ। ଯଦି ନ କଥା ହେବେ ତାଙ୍କର କଥା ନ ହେବେ, କଥା ନ ହେବେ ନାହିଁ, କ'ଣ ଅଛି? ଖଣ୍ଡାଉ। କାଳେ ଚଷମାଟା ଭାଙ୍ଗିଯିବ, ଚଷମା ଲଗେଇକି ଦେଖୁନ।
ଚଷମାଟା ଦେଖାଯିବନି।
କେନେ?
ଏଟା ଦୂରଦୃଷ୍ଟିଟା, ପାଖ ନୁହେଁ।
ବଡ଼ସାହି ୟୁଥ୍ କ୍ଳବ୍ ତରଫରୁ ସରସ୍ୱତୀ ପୂଜା ଉପଲକ୍ଷେ ଏକ ମେଲୋଡ଼ି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭୁବନେଶ୍ୱରରୁ ମେଲୋଡ଼ି ସଙ୍ଗୀତ ଭାଇବ୍ରେସନ୍ ଆସିଥିଲେ ମେଲୋଡ଼ି ପ୍ରଦର୍ଶନ ପାଇଁ। କିନ୍ତୁ ଗୋଟିଏ ଗୀତ ଆରମ୍ଭ ନ ହେଉଣୁ ହଠାତ୍ କୁଆଡ଼େ କିଛି ନଥିଲା, ଝଡ଼ ବାତ୍ୟା ଆସିଲା, ଯାହାଫଳରେ ବନ୍ଦ ହେଇଗଲା କିଛି ସମୟ ପାଇଁ ମେଲୋଡ଼ି କାର୍ଯ୍ୟକ୍ରମ। ତେଣୁ ବର୍ଷା ହେଲା ଯେହେତୁ ମୁଁ ଆଉ ରହିପାରିଲି ନାହିଁ, ପଳେଇ ଆସିଲି। ପୁଣି ବର୍ଷା ପରେ ପରେ ପୁଣି ଆରମ୍ଭ ହୋଇଥିବ, ମୁଁ ଆଉ ରହିପାରିଲିନି, ପଳେଇ ଆସିଥିଲି। ତାର କିଛି ଅଂଶ ଏଇ ଭିଡ଼ିଓରେ ରହିଛି, ଆପଣମାନେ ମଧ୍ୟ ଦେଖନ୍ତୁ।
आप सभी को तहे दिल से शुक्रिया अदा करता हूँ। आप सभी का शुभ चिंतक एंकर कम सिंगर तापस राज की ओर से आप सभी को ढेर सारी बधाई और शुभकामना देते हुए शुरू करते हैं आज की ये शाम की म्यूजिकल इवेंट्स को। तो खास करके आप ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ବଡ଼ସାହି ୟୁଥ୍ କ୍ଲବର ସମସ୍ତ କର୍ମକର୍ତ୍ତା ଏବଂ ଆୟୋଜକ ବନ୍ଧୁମାନଙ୍କୁ। ଏତେ ସୁନ୍ଦର ମଞ୍ଚ, ସୁନ୍ଦର ଭୁବନେଶ୍ୱରରୁ ଆମକୁ ଦେଖି ଏତେ ସୁନ୍ଦର ମଞ୍ଚ ଦେଇଥିବା ବହୁତ ବହୁତ ଧନ୍ୟବାଦ। ତ ଖାସ କରି ପୁଣି ଥରେ ଯିବା, ଆଜିକାର ପ୍ରୋଗ୍ରାମ ଆପଣ ସମସ୍ତଙ୍କ ପାଇଁ ହେଉଛି। ତ ଜୋର ସୋର କରତାଳି ସ୍ୱାଗତ କରିବା, ଷ୍ଟାର୍ଟ କରିବା ଆଜିକାର ମ୍ୟୁଜିକାଲ ଇଭେଣ୍ଟସ को। ये ताली जोर शोर से ହେଇଯାଉ। The number one fusion band of Odisha, Melody Sangeet Vibration. କଥା ରହିଛି, ଯେକୌଣସି ଶୁଭ କାମ କରିବା ପୂର୍ବରୁ ସର୍ବପ୍ରଥମେ ଆମେ ଭଗବାନଙ୍କୁ ଡାକିଥାଉ। ତ ପବନ ଟିକେ ଆସିଗଲାଣି, ବର୍ଷା ସହିତ ଉଠୁଛି। ତ ମା ହିଙ୍ଗୁଳାଙ୍କୁ ସ୍ମରଣ କରି କମିଟିର ବନ୍ଧୁମାନଙ୍କୁ କହୁଛି, ଆପଣ ଟିକେ ସ୍ମରଣ କରିଦିଅନ୍ତୁ ମାଙ୍କୁ। ଆଉ ସମସ୍ତ ମା ଯେତିକି ଅଛନ୍ତି, ସବୁଆଡ଼େ ବର୍ଷା ହବ, କିନ୍ତୁ ମାଙ୍କ ନାଁ ଧରିଲେ ବର୍ଷା ହେବ ନାହିଁ। ତ ଜୟ ମା ହିଙ୍ଗୁଳାଙ୍କ ନାଁ ଟିକେ ନେବା, ସମସ୍ତେ ହୁଳହୁଳି କରତାଳି ଦେଇଦେବେ। ଜୟ ମା ହିଙ୍ଗୁଳାଙ୍କର ଜୟ ହଉ। ଧନ୍ୟବାଦ। ଦେଖନ୍ତୁ, ପବନ ଧୀରେ ଧୀରେ କମିଯିବ, ବ୍ୟସ୍ତ ହେବାର ନାହିଁ। ଏମିତି ପ୍ରୋଗ୍ରାମ ଆପଣମାନଙ୍କର ବହୁତ ବଢିଆ ହେବ। ବହୁତ ଧନ୍ୟବାଦ ଦେଇ ପୁଣି ଥରେ କମିଟି ସମସ୍ତ କର୍ମକର୍ତ୍ତା ଏବଂ ଆୟୋଜକମାନଙ୍କୁ। ପ୍ରଥମ ଗୀତ ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ସୁନ୍ଦର ଗୀତ ମିଷ୍ଟର ତାପସ ରାଜଙ୍କ ତରଫରୁ। ବହୁତ ଧନ୍ୟବାଦ। Thank you very much.
ଗୋଟି ମେଘ ପର ଦିଗଳ ରଳି ଲାଗେ ମହ ପ୍ରଳୟ ଆସୁଛି ମାଡ଼ି। ଭଗବାନ ହୁଏ ହାତକୁ ଯୋଡ଼ି ଦିଅ ନାହିଁ ସେ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଉକି ଯିବ ଆମ ପ୍ରୀତି ଦେଶ। ମୋ ଜଗନ୍ନାଥ ସାରା ଜଗତ।